ମହିଳାଙ୍କୁ ଗଳାକାଟି ବୀଭତ୍ସ ହତ୍ୟା। ନୟାଗଡ଼ ଜିଲ୍ଲା ରଣପୁର ଥାନା କୋଟଣିଶିଳା ଗାଁରେ ମହିଳାଙ୍କୁ ଗଳାକାଟି ବୀଭତ୍ସ ହତ୍ୟା କରାଯାଇଛି। ମୃତ ମହିଳା ଜଣକ ହେଉଛନ୍ତି ନମିତା ବେହୁରା। ହତ୍ୟାକାଣ୍ଡର କାରଣ ସ୍ପଷ୍ଟ ହୋଇନାହିଁ। ହତ୍ୟା ସନ୍ଦେହରେ ସାନ ଜ୍ୱାଇଁ ଶରତ ସ୍ୱାଇଁଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ମହିଳାଙ୍କୁ ଗଳାକାଟି ହତ୍ୟା କରାଯାଇଛି। ମୃତକ ହେଉଛନ୍ତି ନମିତା ଦେହୁରୀ। ହତ୍ୟାକାଣ୍ଡର କାରଣ ସ୍ପଷ୍ଟ ଅଛି। ନୟାଗଡ଼ ଜିଲ୍ଲା ରଣପୁର ଥାନା କୋଟଣିଶିଳା ଗାଁରେ ମହିଳାଙ୍କୁ ଗଳାକାଟି ଅତି ବୀଭତ୍ସ ଭାବରେ ହତ୍ୟା କରାଯାଇଛି। ମୃତ ମହିଳା ଜଣକ ହେଉଛନ୍ତି ନମିତା ଦେହୁରୀ। ହତ୍ୟାକାଣ୍ଡର କାରଣ ସ୍ପଷ୍ଟ ହୋଇନାହିଁ। ହତ୍ୟା ସନ୍ଦେହରେ ସାନ ଜ୍ୱାଇଁ ଶରତ ସ୍ୱାଇଁଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ଏ ହେଉଛି ସେଇ କୋଟଣିଶିଳା ଗାଁ, ଯେଉଁଠି ମହିଳାଙ୍କୁ ଗଳାକାଟି ହତ୍ୟା କରାଯାଇଛି ଏବଂ ଇଏ ପୁରା ଘଟଣାରେ ସାନ ଜ୍ୱାଇଁଙ୍କୁ ଅଟକ ରଖି ଅଧିକ ତଦନ୍ତ କରାଯାଉଛି। ହତ୍ୟା ସନ୍ଦେହରେ ଜ୍ୱାଇଁଙ୍କୁ ଅଟକ ରଖିଛି ପୋଲିସ। ତ କିଭଳି ଭାବରେ ଜ୍ୱାଇଁଙ୍କର ଏଥର ସମ୍ପୃକ୍ତି ରହିଛି, ତାକୁ ନେଇ ମଧ୍ୟ ଚର୍ଚ୍ଚା ସାମ୍ନାକୁ ଆସିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ତମାମ ଆନୁଷଙ୍ଗିକ କାର୍ଯ୍ୟ ଉପରେ ପୋଲିସ ଧ୍ୟାନ ଦେଇଛି। ଅଧିକ ତଦନ୍ତ ଏ ସମ୍ପର୍କରେ ଜାରି ରହିଛି। ମୃତକ ହେଉଛନ୍ତି ନମିତା ବେହୁରା। ଏ ସମ୍ପର୍କରେ ଅଧିକ ତଦନ୍ତ କରୁଛି ପୋଲିସ।